ସୁକିନ୍ଦାରେ ଯେଉଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସାଧାରଣ ଲୋକ ଆଜି ଚିନ୍ତିତ, ସାଧାରଣ ଲୋକ ଆଜି ବିପଦ ମୁଖରେ। ଭାରତୀୟ ଜନତା ପାର୍ଟି ନେତା ବର୍ତ୍ତମାନ ରକ୍ତମୁଖା। ଇଏ ଗୋଟେ ଯେଉଁ ଏମର୍ଜେନ୍ସି ପରିସ୍ଥିତି ଦେଖାଦେଲାଣି ସାରା ରାଜ୍ୟରେ ଦେଖିବେ, ସୁକିନ୍ଦାରେ ଯେଉଁ ଚିତ୍ର ଦେଖୁଛନ୍ତି, ଲଲେସନେସ୍, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି, ଇଏ ସାରା ରାଜ୍ୟରେ ଚିତ୍ର ଦେଖିବେ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ଷେ ଯେଉଁ ପୂର୍ତ୍ତି ତାଙ୍କର, ଇଏ ଗୋଟେ ବଡ଼ ଭେଟି ଦେଲେଣି ରାଜ୍ୟକୁ। ବର୍ଷକ ଭିତରେ ସବୁ ଜାଗାରେ ଦୁଷ୍କର୍ମଠୁ ଆରମ୍ଭ କରି ଆଉ ସୁରକ୍ଷିତ ନାହାନ୍ତି ଜନସାଧାରଣ। କେଉଁ ଜାଗାରେ ବି ମଧ୍ୟ, ସେ ବ୍ଲକ ଅଫିସ କୁହନ୍ତୁ, ତହସିଲ ଅଫିସ କୁହନ୍ତୁ, ଥାନା କୁହନ୍ତୁ, କେଉଁଠି ବି ଗୋଟେ ନ୍ୟାୟ ଗୋଟେ ସାଧାରଣ ବ୍ୟକ୍ତିଟି ପାଇପାରୁନାହିଁ। ଆଜି ଏ ଯେଉଁ ପରିସ୍ଥିତି ଦେଖାଦେଇଛି, ଗଲା କାଲିର ଯେଉଁ ଘଟଣା ଘଟିଲା ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର କାର୍ଯ୍ୟାଳୟ ଭିତରେ 15ରୁ 20 ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ଅସ୍ତ୍ର ଧରିଥିଲେ ତାଙ୍କ ହାତରେ, ଫଟୋରେ ବି ଦେଖାଉଛି, କେଉଁଠି ହ୍ୟାଣ୍ଡ ବମ୍ ବି ପକେଇଛନ୍ତି। ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଲାଣି, ଆକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆକୁ ନିନ୍ଦା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଇଏ ଡବଲ ଇଞ୍ଜିନ୍ ସରକାର ଦାୟିତ୍ୱ ନେଲା ପରେ ଏଭଳି ଅରାଜକତା ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଗଲାକାଲି ଯେଉଁ ଘଟଣା ଘଟିଲା, ଇଏ ବର୍ଷେ ତଳେ ସେଇ ଜାଗାରେ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଣି ବର୍ଷେ ପରେ ପୁଣି ସେ ଜାଗାରେ ଇଏ କ'ଣ ହେଇଛି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ଖାତିର କରୁନାହିଁ କାହାକୁ। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଉ ଡର ଭୟ ନାହିଁ, କାହିଁକି ନା ତାଙ୍କ ସାଙ୍ଗରେ ସହଯୋଗ କରୁଛି ପୋଲିସ ପ୍ରଶାସନ। ଯଦି ପୋଲିସ ପ୍ରଶାସନ ଆଜି ତତ୍ପରତାର ସହିତ ଉଚିତ ପଦକ୍ଷେପ ସେତେବେଳେ ନେଇଥାନ୍ତା, ଆଜି ଏଭଳି ଘଟଣା କରିବା ପାଇଁ ସାହସ ଜୁଟେଇ ପାରିଥାନ୍ତେ କି ସେମାନେ? ପୋଲିସ ପ୍ରଶାସନ ଆଜି ନୀରବ ହେଇଯାଇଛି, ନୀରବ ହେଇଯାଇଛି। ସାଧାରଣ ଲୋକଙ୍କୁ ଆଜି ସୁରକ୍ଷା ଦେବାରେ ବିଫଳ ହେଇଛି ଆଜି ପୋଲିସ ପ୍ରଶାସନ। ଏସ୍ପିଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ହେଉଛି ଯେ ଆପଣମାନେ ଜନସାଧାରଣଙ୍କୁ ସୁରକ୍ଷା ଦିଅନ୍ତୁ, ଏ ଅଞ୍ଚଳରେ ଶାନ୍ତି କିଭଳି ଭାବରେ ବଜାୟ ରହିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ, କାହିଁକିନା ଆପଣ ହେଲେ ଜିଲ୍ଲାର ଏସ୍ପି, ଆପଣଙ୍କ ଦାୟିତ୍ୱ ରହିଛି ଏ ଜିଲ୍ଲାର ସମସ୍ତ ଜନସାଧାରଣ ସୁରକ୍ଷିତ ରହିବେ। ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବାରେ ଆଜି ଏସ୍ପି ବିଫଳ ହେଇଛନ୍ତି, ଯାଜପୁର ଏସ୍ପି। ଗୋଟେ ପୋଲିସ କଷ୍ଟଡିରେ ଆପଣମାନେ ଦେଖିଲେ, ପୋଲିସ କଷ୍ଟଡିରେ ଜଣକୁ ମରଣାତ୍ମକ ଆକ୍ରମଣ, ହଁ କି ନାହିଁ? ଯେଉଁଠି ପୋଲିସ ବି ନିଜେ ବର୍ତ୍ତମାନ ବିଚାରା ହେଇଗଲାଣି, ପୋଲିସ ବି ମଧ୍ୟ ଆଉ ତାଙ୍କ ପାଖରେ ପୋଲିସ କଷ୍ଟଡିରେ ଲୋକ ବର୍ତ୍ତମାନ ଯାଇକି ତା ବିଜେପି କର୍ମୀ ଯାଇକି ମାରୁଛନ୍ତି। ଏଇଭଳି ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି। ମହିଳା ଜଣେ ଯାଇକି ନିଜେ ଯେତେବେଳେ ଏଫଆଇଆର ଦେଉଛି କି ଏଭଳି ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଦୁଷ୍କର୍ମ ପାଇଁ ଉଦ୍ୟମ ତାଙ୍କ ଉପରେ କରାଯାଉଛି, ଯେତେବେଳେ ସିଏ ବି କମ୍ପ୍ଲେନ୍ ଦେଉଛନ୍ତି, ପୋଲିସ ବି ମଧ୍ୟ ସେ ଦିଗରେ ବି ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି ଆଜି। ତେଣୁକରି ଏ ଅଞ୍ଚଳ ଆଜି ଯେଭଳି ଭାବରେ ଅରାଜକତା ବ୍ୟାପିଛି, ସିଧାସଳଖ ବର୍ତ୍ତମାନ ମୁଁ ଭାବେ ବେଳେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ସବୁବେଳେ କଥା ରଖିଥାନ୍ତି। ତାଙ୍କର ସେ ଯେତେବେଳେ ବିଧାୟକ ଥିଲେ, ତାଙ୍କୁ ଜଣେ ଆଇଆଇସି ଅପମାନିତ କରିଥିଲେ। ସେ ଆଇଆଇସିଙ୍କ ନାଁ ହେଉଛି ତ୍ରିନାଥ ସେଠୀ। ତାଙ୍କୁ ଅପମାନିତ କରିଥିଲେ। ମୁଁ ବୋଧେ ଭାବୁଛି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପମାନିତ ହେଇଥିଲେ, ସେ ବୋଧେ ଓଡ଼ିଶାବାସୀଙ୍କ ଉପରେ ତାଙ୍କ ରାଗ ସୁଝୁଛନ୍ତି। ସବୁ ପୋଲିସ ଷ୍ଟେସନରେ ବର୍ତ୍ତମାନ ଗୋଟିଏ ଗୋଟିଏ ତ୍ରିନାଥ ସେଠୀ ସାଧାରଣ ଲୋକଙ୍କୁ ଅପମାନିତ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଆଚରଣ ଉଚ୍ଚାରଣ ଅତି କଦର୍ଯ୍ୟ ହେଇଯାଇଛି ପୋଲିସ ବିଭାଗର ପ୍ରତ୍ୟେକ ଥାନାରେ। ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଆପଣ ସେଥିରୁ ସାଧାରଣ ନିଜ ଉପରେ ଯଦି ଆପଣ କହୁଛନ୍ତି ଯେ ଆପଣଙ୍କୁ ଅପମାନିତ କରିଥିଲେ ସେତେବେଳେ ଜଣେ ଆଇଆଇସି, ଆପଣ ଆଜି ଓଡ଼ିଶାବାସୀଙ୍କ ପ୍ରତି ସେ ରାଗ ସୁଝୁଛନ୍ତି। ମୋତେ ବେଳେବେଳେ ଲାଗେ ସବୁ ଥାନାରେ ଗୋଟେ ଗୋଟେ ତ୍ରିନାଥ ସେଠୀ ଆପଣ ଦେଇଦେଇଛନ୍ତି, ସିଏ ଆଉ କାହାକୁ ମାନୁନାହାନ୍ତି ସେ ଆଇଆଇସି।
ତେଣୁକରି ୟାର ଜବାବ ଦେବାକୁ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁଠି ଏସ୍ପି ଆଜି ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କର ସହଯୋଗ ନେଇକି, ଜିଲ୍ଲା ରାଜ୍ୟର ସମସ୍ତଙ୍କର ସହଯୋଗ ନେଇକି, ଛାତ୍ର, ଯୁବକ, ମହିଳା, ଗୁରୁଜନମାନଙ୍କର, ମାଆମାନଙ୍କର ସହଯୋଗ ନେଇକି ଏସ୍ପି ଅଫିସକୁ, ଏସ୍ପି ଘରେ ଆମେ ସୁରକ୍ଷିତ ନୁହଁ, ରାସ୍ତାରେ ଆମେ ସୁରକ୍ଷିତ ନୁହଁ, ଥାନା ଭିତରେ ଆଉ କଷ୍ଟଡି ବି ମଧ୍ୟ ସୁରକ୍ଷା ନାହିଁ। ତେଣୁକରି ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ଲକ୍ଷ ଲକ୍ଷ ଲୋକ ଏସ୍ପି ଅଫିସ ଭିତରେ ଆମେ ପଶିବୁ, ଏସ୍ପି ଆମକୁ ସୁରକ୍ଷା ଦେବେ, ଆଶ୍ରୟ ଦେବେ, ଆଉ କ'ଣ ସେ ଉଦ୍ଦେଶ୍ୟରେ ଆମେ ଯିବୁ ଏସ୍ପିଙ୍କ ପାଖକୁ ଯେ ଆପଣ ଆମକୁ ସମସ୍ତଙ୍କୁ ଆପଣଙ୍କର ଅଫିସ ଭିତରେ ଆମକୁ ଏଠି ସୁରକ୍ଷା ଦିଅନ୍ତୁ। ତେଣୁକରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏସ୍ପିଙ୍କ ଅଫିସ ଭିତରେ ଆମେ ସମସ୍ତେ ଲକ୍ଷ ଲକ୍ଷ ଲୋକ ଯାଇକି ପହଞ୍ଚିବୁ ସୁରକ୍ଷା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଖୁବ୍ ଶୀଘ୍ର ଏଭଳି ଏସ୍ପିଙ୍କୁ ଜିଲ୍ଲାରୁ ବଦଳି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏକି ଆଜି ବିଫଳ ହେଇଛନ୍ତି ଜନସାଧାରଣଙ୍କୁ ସୁରକ୍ଷା ଦେବାରେ, ଜନସାଧାରଣଙ୍କ ସମ୍ମାନ ରକ୍ଷା କରିବାରେ, ଜିଲ୍ଲାର ସମ୍ମାନ ରକ୍ଷା କରିବାରେ ଯିଏ ଆଜି ବିଫଳ ହେଇଛନ୍ତି। ଧନ୍ୟବାଦ।